ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବା ଆଜି ଯୁଦ୍ଧ ଘମାଘୋଟ ଲାଗିବ। ଯୋଉ ଦୁଇ ପରିବାର ପରସ୍ପରକୁ ଆମ୍ନା ସାମ୍ନି କରିବେ, ସେ ଦୁଇ ପରିବାର ହେଲେ ତରଙ୍ଗ ପରିବାରର ସିନ୍ଦୁରର ଅଧିକାର ପରିବାର ଭର୍ସେସ୍ ଝିଅ ଆମ ନୂଆ ବୋହୂ ପରିବାର। ଦୁଇ ପରିବାରର ଯୋଦ୍ଧା ଆମ ସମ୍ମୁଖରେ। ଆଉ ଡେରି କାହିଁ କରିବା, ସେମାନଙ୍କର ପରିଚୟ ପତ୍ର ଜାଣିବା, କୋଉ କୋଉ ଯୋଦ୍ଧା କୋଉ କୋଉ ପରିବାରରେ ଆସିଛନ୍ତି ଆଜିର ଯୁଦ୍ଧ ପାଇଁ।
ନମସ୍କାର, ମୁଁ ଆପଣଙ୍କର ଝିଅ ଆମ ନୂଆ ବୋହୂର ଅର୍ଚ୍ଚନା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ପୂଜା।
ମୁଁ ଝିଅ ଆମ ନୂଆ ବୋହୂରୁ ବୈଶାଳୀ ମା।
ମୁଁ ଆପଣମାନଙ୍କର ଅକ୍ଷୟ।
ଆପଣମାନେ?
ସିନ୍ଦୁରର ଅଧିକାର ପରିବାରରୁ ମୁଁ ରୁମା।
ସିନ୍ଦୁରର ଅଧିକାରରୁ ମୁଁ ଇତିଶ୍ରୀ।
ମୁଁ ଆପଣମାନଙ୍କର ପ୍ରିୟର ଧନ।
ମୁଁ ଆପଣମାନଙ୍କର ପ୍ରିୟର ଉର୍ବି।
ନମସ୍କାର, ମୁଁ ହେଉଛି ଆପଣମାନଙ୍କ ଆରବ।
ଠିକ ଅଛି, ଦୁଇ ପରିବାରକୁ ମୁଁ ଅନୁରୋଧ କରିବି ନିଜ ନିଜର ସ୍ଥାନ ଗ୍ରହଣ କରିବା ପାଇଁ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ଦୁଇ ବିଚାରକଙ୍କୁ। ସେ ହେଉଛନ୍ତି ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ, ସମସ୍ତଙ୍କର ପ୍ରିୟ, ଆଉ ସମସ୍ତେ ତାଙ୍କୁ ଅତି ସ୍ନେହରେ ନିଅନ୍ତି ଆଦରି, ଶ୍ରୀତମ ଦାସ ଆଣ୍ଡ ପ୍ରିୟା ଚୌଧୁରୀ। ତ ଚାଲନ୍ତୁ, ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଟସ୍ ପକେଇଦେବା। ମୁଁ ଦୁଇ ଦଳର କ୍ୟାପ୍ଟେନକୁ ମଞ୍ଚକୁ ଡାକିବା ପାଇଁ ଚାହୁଁଛି। ଯେ ପ୍ରଥମେ ମୁଁ ଭ୍ରମ ହେଇଗଲା, ମୁଁ ଭ୍ରମରେ ପଡ଼ିଯାଇଥିଲି।
କାହିଁକି?
ମୁଁ କହିଲି, ଆରେ ରୁମା କ'ଣ ବାଳକୁ ଏମିତି ସିଲଭର କଲର କରିଦେଇଛି? ଦେଖିଲା ବେଳକୁ କ'ଣ କାନ ଫୁଲ ଏଇଟା।
ତମେ କ'ଣ ଏମିତି ଗୋଟେ କହୁଛ, ଷ୍ଟାଇଲ ବୁଝୁନା।
ଆରେ ନା।
କେମିତି ପ୍ରିୟା ମ୍ୟାଡାମ ଆପଣଙ୍କୁ?
କିଛି ଗୋଟେ ଫ୍ୟାସନ ସେନ୍ସ, ଷ୍ଟାଇଲ ସେନ୍ସ ଟିକେ ଇମ୍ପ୍ରୁଭ କର।
ହଁ ଯେ, ମୋ କହିବା କଥା ଶୁଣ। କାନ ଫୁଲ ଝିଅମାନଙ୍କର ଅଳଙ୍କାର, ଝିଅମାନଙ୍କର ଅଳଙ୍କାର ହେଉଛି ବହୁତ ବଡ଼, ସେମାନଙ୍କ ଆଗ ହେଉଛି ଅଳଙ୍କାର।
ଲୋକ ହସା ତମେ ହେଲେ ମତେ ଭଲ ଲାଗେ।
କାନଟା ଏଡ଼ିକି ବଡ଼, କାନ ଫୁଲ ଯଦି ଏତେ ଲମ୍ବା ହବ, ମୁଁ କୋଉଟାକୁ କାନ କହିବି, କୋଉଟାକୁ ଫୁଲ କହିବି?
ସେଟା ଏବେର ଫ୍ୟାସନ।
ହଁ ଯେ, ଫ୍ୟାସନ ହେଲା ବେଳକୁ ୟା ପରେ ତ ଗୋଟା ଗୋଟା ଦୌଡ଼ି ଘୁଷୁରିକି ଚାଲିବ, ପଛରେ ଏମିତି ସାପ ଭଳିଆ ବୁଲୁଥିବ। ଏ ତା କାନ ଫୁଲ ମାରନା, ତା କାନ ଫୁଲ ମାରନା।
କିନ୍ତୁ ପଚାର ଯେ ଷ୍ଟାଇଲଟା ଖରାପ ଲାଗୁଛି କି ଭଲ ଲାଗୁଛି।
ନାଇଁ, ତାପରେ ଅଧ ବାଟରୁ ମୁଁ ଜାଣିଗଲି ଯେ ଏତେ ମୋଟା ମୋଟା ବାଳ କ'ଣ କାର ଥବ, କମ ମୋଟା ମୋଟା। ସେଇଠୁ କନଫର୍ମ ହେଇଗଲି କାନ ଫୁଲ। ଓକେ, ମଜାରେ ମସ୍ତିରେ ଚାଲନ୍ତୁ, ଟସ୍ ପକେଇଦବା।
ହେଡ୍।
ଟେଲ୍। ଆଜିର ୱିନିଂ କ୍ୟାପ୍ଟେନ୍ ହେଉଛନ୍ତି ଝିଅ ଆମ ନୂଆ ବୋହୂ ପରିବାରର କ୍ୟାପ୍ଟେନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧ। ଯୁଦ୍ଧର ପ୍ରଥମ ରାଉଣ୍ଡ ବା ପ୍ରଥମ ସୋପାନ ବା ପ୍ରଥମ ପାହାଚ, ଯାର ନାଁ ହେଉଛି ନାଚ ବସନ୍ତୀ ନାଚ। ପ୍ରଥମେ କିଏ ସେ ଆସିବେ ସୋଲୋ ପରଫର୍ମାନ୍ସ ନେଇକି ଏ ମଞ୍ଚକୁ, ୱିନିଂ କ୍ୟାପ୍ଟେନକୁ ପଚାରିକି ବୁଝିବା।
ଆମେ ଚାହୁଁଛୁ ସିନ୍ଦୁରର ଅଧିକାରରୁ ଆସନ୍ତୁ। ତମେ ଏମିତି ଅନାଅନି ପ୍ଲିଜ।
ମୁଁ ଯେତେବେଳେ ପଚାରିଲି କିଏ ସେ ଆସିବେ, ଆମେ ଚାହୁଁଛୁ ସିନ୍ଦୁରର ଅଧିକାର ପରିବାର ପ୍ରଥମେ ଆସନ୍ତୁ। ତମେ ତ ସିଆଡ଼କୁ ଚାହିଁଛ, ପୁଣି ଆଉ ଚାହୁଁଛ କ'ଣ? ଓକେ, କିଏ ସେ ଆସିବେ ସିନ୍ଦୁରର ଅଧିକାର ପରିବାରରୁ?
ଧନ।
ଗୋରା ଗୋରା ଗାଲରେ ମୋ ଫିକା ନାଲି କ୍ରିମ୍,
ଧନ, ତମ ଆଇସ୍କ୍ରିମ ବିକା ସଇଲା କି?
ଏବେ କୋଉଠି ଆଇସ୍କ୍ରିମ୍ କ'ଣ ସରେ କେବେ? କେବେ ସରେନି।
ତାପରେ ଲୁଣି ଆଇସ୍କ୍ରିମ ତ ତରଳିବନି।
ଲୁଣି ଆଇସ୍କ୍ରିମ୍ ତରଳିବନି ନୁହଁ, ଲୁଣି ଆଇସ୍କ୍ରିମ୍ଟା କୋଉଠି ମିଳିବନି, ଏଇଠି ଅଛି ସେଠିକି ଯିବନି।
ହାୟ ହାୟ ହାୟ, ଆସ।
ଯାଉଛି ଭାଇ, ଏତେ କ'ଣ, ମୁଁ ଯାଉଛି, ଧୀରେ ଧୀରେ ଯିବି ନା।
ନାଇଁ ନାଇଁ, ଧୀରେ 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 କାହିଁ ଆସୁଛ? ଯୋଉ ସ୍ପିଡରେ ଗଲ ସେଇ ସ୍ପିଡରେ ବ୍ୟାକ୍ କଲନି।
ଲୁଣି ଆଇସ୍କ୍ରିମ୍ ନା ନା।
ପ୍ରିୟା।
ଧନ, ଏତେ ବଢ଼ିଆ ପରଫର୍ମାନ୍ସ କରିକି କିଣି ନେଉଛ ସମସ୍ତଙ୍କର ମନ।
Thank you ma'am.
ଏତେ ଏନର୍ଜି ତମ ପରଫର୍ମାନ୍ସରେ, ତମ ମାନେ ଯେଉଁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ତମର ନା ଏନର୍ଜିରେ କେଉଁଠି କମି ରହିଲା, ନା ତମର ଏକ୍ସପ୍ରେସନରେ କେଉଁଠି କମି ରହିଲା, ନା ତମର ଷ୍ଟେପ୍ସରେ, ନା କେଉଁଠି ତମର ଡାନ୍ସରେ। ତ ଗୀତ ପାଇଁକା ଯାହା ବି ଯେମିତି ଯେଉଁ ଲେଭେଲର ପରଫର୍ମାନ୍ସ ଦରକାର ଥିଲା, ତମେ ଏକ୍ଜାକ୍ଟଲି ସେଇ ଲେଭେଲର ହିଁ performance call. It was a beautiful performance.
Thank you so much.
Thank you, ବହୁତ ବହୁତ ଧନ୍ୟବାଦ ପ୍ରିୟା। ଶ୍ରୀତମ ଭାଇ।
ତମର ଆଟାୟାର, ତମର ପ୍ୟାଟର୍ନ, ତମର ଷ୍ଟାଇଲ ସବୁ ଗୁଡ଼ାକ ତା ସହିତ ହେଉଛି ପୁରା ସୁଟ୍ କରିଯାଉଥିଲା। ଓହ, ଫୁଲ୍ ବୋବାଲ, ବହୁତ ସୁନ୍ଦର। God bless you.
Thank you so much.
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଧନ, କିଣିନେଲେ ତ ମନ, ଏବେ ଯାଇକି ସେଠାରେ ବସ। ଓକେ, ସିନ୍ଦୁରର ଅଧିକାର ପରିବାରକୁ ଟକ୍କର ଦେବା ପାଇଁ ବର୍ତ୍ତମାନ କିଏ ସେ ଆସିବେ ଝିଅ ଆମର ନୂଆ ବୋହୂ ପରିବାରରୁ?
ମୁଁ ଯିବି, ପୂଜା।
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା, ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା, 12 ମାସେ 13 ଓଷା ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ, ଭଲ ଲାଗେ ରଜ ଦୋଳି ରଙ୍ଗ ହୋଲି ଦୀପାବଳି, ମୋ ଚିକୁ ମୋ କେହି ସରି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ହଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଗୀତଟା ମୋତେ ବହୁତ ପସନ୍ଦ ଥିଲା।
Thank you.
ନାଚଟା ବି ବହୁତ ପସନ୍ଦ ଥିଲା। ଆଉ ତୁମେ ବି ଓଡ଼ିଆ ଝିଅ ଭଳି ସଜ ହେଇଛ।
Thank you.
ମଲ୍ଲି ଫୁଲଟା ତ ନାହିଁ, ସେଟା ଗୋଟେ ଗଜରା ଫୁଲଟେ ମାରିଛ। ବାহ, ଅତି ସୁନ୍ଦର। ଶ୍ରୀତମ ଭାଇ।
ଆରମ୍ଭଟା ମୋତେ ଟିକେ ଖାଲି କନଫ୍ୟୁଜ୍ ଟିକେ ଲାଗିଲା, କିନ୍ତୁ ଆରମ୍ଭ ପରେ ଏଣ୍ଡ ପର୍ଯ୍ୟନ୍ତ ପୁରା ବହୁତ ସୁନ୍ଦର ଭାବରେ ତମେ ପରଫର୍ମ କଲ ଆଉ ବହୁତ ବଢ଼ିଆ ଥିଲା। ଏନର୍ଜି ବି ଭଲ ଥିଲା, ଏକ୍ସପ୍ରେସନ୍ ବି ଭଲ ଥିଲା ଆଉ ଓଭରଅଲ୍ ପରଫର୍ମାନ୍ସ ୱାଜ୍ ଗୁଡ୍।
Thank you.
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ପ୍ରିୟା।
ଯେମିତି ଗୀତ ଖାଣ୍ଟି ଓଡ଼ିଆ ଝିଅ, ପୂଜା ଏକ୍ଜାକ୍ଟଲି ସେମିତିଆ ଗେଟଅପ୍ ନେଇଛନ୍ତି ଆଉ ସେମିତିଆ ବହୁତ ହି କ୍ୟୁଟ୍ ଓଡ଼ିଆ ଝିଅ ଦେଖାଯାଉଛନ୍ତି। ଆଉ ଯେମିତି କ୍ୟୁଟ୍ ସେ ଦେଖାଯାଉଛନ୍ତି, ସେତିକି କ୍ୟୁଟ୍ ଆଉ ସେତିକି ଚାର୍ମିଂ ଆଉ ସେତିକି ବବଲି ତାଙ୍କ ପରଫର୍ମାନ୍ସ ଥିଲା।
Thank you.
Beautiful performance.
Thank you so much, Preeti ma'am.
ବହୁତ ବହୁତ ଧନ୍ୟବାଦ ପ୍ରିୟା, ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଯାଇକି ସ୍ଥାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ଆରମ୍ଭ କରିବା ଟନ୍ ଟନ୍ ଟଣ ଟନ୍ ଟଣା ଡୁଏଟ୍। କିଏ ହେବ ଆମ ଯୋଡ଼ି ସୁନ୍ଦର? ପ୍ରଥମେ କିଏ ସେ ଆସିବେ ଏଇ ମଞ୍ଚକୁ ପରଫର୍ମାନ୍ସ କରିବା ପାଇଁ? ଚାଲନ୍ତୁ ପଚାରି ବୁଝିଦେବା ୱିନିଂ କ୍ୟାପ୍ଟେନଙ୍କ ଠାରୁ ସେମାନେ। ଓକେ, ତ କିଏ ସେ ଆସିବେ ବର୍ତ୍ତମାନ ସିନ୍ଦୁରର ଅଧିକାର ପରିବାରରୁ ଡୁଏଟ୍ ପରଫର୍ମାନ୍ସ ପାଇଁ?
ଆରବ ଆଉ ଇତି।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
ଶ୍ରୀତମ ଭାଇ, ମତେ ଲାଗୁନି ଆଉ ଥରେ ସେ ଡ୍ୟାନ୍ସ କରିପାରିବେ ବୋଲି।
ତାହେଲେ ତାଙ୍କୁ ରେଷ୍ଟ ଦେଇଦେବା, ଦେଖିବା ପରବର୍ତ୍ତୀ ସମୟରେ ଯଦି ସେ ଠିକ୍ ଅନୁଭବ କରିବେ ତାହେଲେ ଦେଖିବା କ'ଣ କରିବା।
ବେଟର ହବ ସେଇଆ।
ହଁ ସାର୍, ଆକ୍ଚୁଆଲି ମୋତେ ବି ଲାଗୁନି, ମାନେ ଟିକେ ମୁଁ ମୋର ଟିକେ ମିଷ୍ଟେକ୍ ହେଇଗଲା, ମାନେ ପକେଇଦେଲି।
ଏମିତି ହୁଏ।
ଠିକ୍ ଅଛି, ଏମିତି ମାନେ ଆକ୍ସିଡେଣ୍ଟ ତ ହୁଏ ସବୁବେଳେ, କିନ୍ତୁ ମୁଁ ତ ମୋତେ ଲାଗୁଛି ଆଉ ତା ଉପରେ ବେଶୀ ପ୍ରେସର ଦେଲେ ଆହୁରି ଖରାପ ଆଡ଼କୁ ଯିବ, ସେଇଥିପାଇଁ ମୁଁ କହୁଛି ରେଷ୍ଟ ନେଇଯାଅ।
ଆକ୍ଚୁଆଲି ମୋ ପାର୍ଟନର କିଛି ବି ମିଷ୍ଟେକ୍ ନଥିଲା, it was my mistake. ହେଲେ ମୁଁ ଡ୍ୟାନ୍ସ କରିବାକୁ ଆଉଥରେ ରେଡ଼ି।
ଆରେ ଗୋଡ଼ଟା ସିନା ଠିକ୍ ଥିଲେ ନା ଡ୍ୟାନ୍ସ କରିବ, କେମିତି ଡ୍ୟାନ୍ସ କରିବ?
ନାଇଁ ନାଇଁ ନାଇଁ, ମୁଁ କରିବି ଆକ୍ଚୁଆଲି।
ଆରେ ଆଜି କମ୍ପିଟିସନ୍ ଶେଷ ହେଇଯାଉନି, ଆହୁରି କମ୍ପିଟିସନ୍ ଆଗକୁ ଅଛି।
ଛିଡ଼ା ହେଇପାରୁନ ତୁମେ।
ଆଜି ଯଦି ତମର କ'ଣ ହେଇଯିବ ପୁଣି ଆଗକୁ କେମିତି ହବ?
ଯଦି ଗିଭ୍ ଅପ୍ କରିଦେବି ତାହେଲେ ମୁଁ ଏଠି ହାରିଯିବି ନା।
ଆରେ ହାର ଜିତ ଲାଗି ଅଛି, ହାରିଗଲେ ଏମିତି କିଛି ଇଏ ହବନି।
ନାଇଁ,
ଆଗ ଶରୀରଟା ଆଗ ରେଷ୍ଟ ନିଅ, ଗୋଡ଼ ଭଲ ହେଲେ ଆସିବ, ନାଚିବ, କିଛି ଅସୁବିଧା ନାହିଁ।
I'm okay, ମୁଁ ପୁରା ଠିକ୍ ଅଛି। ପ୍ଲିଜ୍ ସାର୍, ମୋତେ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ୍।
ଶ୍ରୀତମ ଭାଇ, ଆପଣ ଯାହା କହିବେ।
ମୁଁ ଆକ୍ଚୁଆଲି ଏଇ ଗୀତଟା ମୋ ମାଆଙ୍କ ପାଇଁ ଡେଡିକେଟ୍ କରିବା ପାଇଁ ଚାହୁଁଛି।
ଠିକ୍ ଅଛି, ଆମେ ଯାହା ନିଷ୍ପତ୍ତି କଲୁ ଯେ ତମକୁ ଆଉ ଗୋଟେ ଥର ଚାନ୍ସ ଦିଆଯିବ ଆଉ ସେଇଟା ହିଁ କାଉଣ୍ଟ କରାଯିବ।
Thank you so much.
Okay, all the best.
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ।
ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ମାନେ ଏତେ ଇଞ୍ଜୁରି ହେଲା ପରେ ବି ଏତେ ସଲିଡ୍ ପରଫର୍ମାନ୍ସ, ଇଏ କେବଳ ଗୋଟେ ମାର ଆଶୀର୍ବାଦ ହେଇପାରେ, ଆଉ କିଛି ନୁହେଁ। ଏଠି କୌଣସି ଶକ୍ତି କାମ କରିବନି, କେବଳ ମାର ଆଶୀର୍ବାଦ ହିଁ କାମ କରିଛି। ଶ୍ରୀତମ ଭାଇ,
ଆମେ ତମର ଆକ୍ସିଡେଣ୍ଟ କଥାଟାକୁ ମାଇନସ୍ କରିଦେଉଛୁ। ଆକ୍ସିଡେଣ୍ଟ କଥାଟା ଆଉ ଆଗକୁ କଥା କୁହାଯିବ ନାହିଁ, କାରଣ ଯେହେତୁ ଏଇଟା ହେଉଛି କମ୍ପିଟିସନ୍। ହଁ, ଏବେ ମୁଁ କହିବି ଯେ ଦୁଇ ଜଣ ଭିତରେ କୋଅର୍ଡିନେସନ୍ ବହୁତ ବଢ଼ିଆ ଥିଲା, ଲିଫ୍ଟିଂ ବହୁତ କ୍ଲିନ୍ ଥିଲା ଏବଂ କିଛି କିଛି ଜାଗାରେ ତମେ ଏ ଦୁଇ ଜଣ ଏତେ ମୁଭମେଣ୍ଟ ଗୁଡ଼ା ଏତେ ସାର୍ପ ଥିଲା, ଓହ ପୁରା ବୋବାଲ ଲାଗିଲା। Love you.
Thank you, thank you sir.
Thank you, ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। God bless you.
ପ୍ରିୟା,
ତମେ ଦି ଜଣ ହଉଛ ଆମ ଶୋର ଚାର୍ମ। ଯୋଉ କୁହନ୍ତି ସବୁ ଶୋର ଜଣେ ଜଣେ ଷ୍ଟାର୍ସ ଥାନ୍ତି, ତମେ ହଉଛ ଆମ ଶୋର ଷ୍ଟାର୍ସ।
Thank you ma'am.
ଆଉ ତମର ସବୁ ପରଫର୍ମାନ୍ସ ଦେଖିବା ପାଇଁ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ସେଇଟା that is ମାନେ beyond imagination. Thank you so much for this beautiful performance, and I know କି ଲୋକମାନଙ୍କର ମନରେ ତମମାନଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ଆହୁରି ଭଲ ପାଇବା ଦିନକୁ ଦିନ ବଢ଼ି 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 ଯିବ। Beautiful performance.
Thank you ma'am.
ବହୁତ ବହୁତ ଧନ୍ୟବାଦ ପ୍ରିୟା, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ ଇତି ଆଉ ଆରବ ପାଇଁ। ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରନ୍ତୁ। ଇତି ଆଉ ଆରବଙ୍କର ଏ ଜବରଦସ୍ତ ପରଫର୍ମାନ୍ସକୁ ସାମ୍ନା କରିବା ପାଇଁ କିଏ ସେ ଆସୁଛନ୍ତି ବର୍ତ୍ତମାନ ଝିଅ ଆମର ନୂଆ ବୋହୂ ପରିବାରରୁ?
ଆମ ପରିବାରରୁ ଯାଉଛନ୍ତି ମୋ ଅର୍ଚ୍ଚନା ନାନୀ ଆଣ୍ଡ ଅକ୍ଷୟ ଜିଜୁ।
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ମୋ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ତୁ ମୋ ପାହାଡ଼ି ଝରଣା ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ହଁ, ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
ଏମିତି ନାଚୁଛ, ନାଚ ଆରମ୍ଭରୁ ଚଷମା ଗଳି ପଇଲା, ନାଚ ଶେଷ ଆଡ଼କୁ ତାର ଲୁଙ୍ଗି ଖୋଲିଗଲା। ବୋଧେ ଲାଗୁଛି ଆଉ 5 ମିନିଟ୍ ଖଣ୍ଡ ନାଚିଥିଲେ ମୋ ଗଳା ଟିକେ ସରସର ହେଉଛି, କହିପାରୁନି। ପ୍ରିୟା।
ମୋ ପାଖେ କହିବା ପାଇଁକା ୱାର୍ଡ ହିଁ ନାହିଁ। ମୁଁ ତମ ମାନେ ଋଷି ଭଳିଆ ମୁଁ ବି ସ୍ପିଚଲେସ୍। କହିଲେ କ'ଣ ଏନର୍ଜି, କ'ଣ ପାୱାର, କ'ଣ ଫୋର୍ସ, କ'ଣ ଗେଟଅପ୍, କ'ଣ ଷ୍ଟେପ୍ସ, କ'ଣ performance, everything was fantastic.
Thank you, thank you so much.
ଗୋଟେ different attempt, different try and ଯାହା ବି କଲ ତମେ ତମର ବେଷ୍ଟ କଲ ଆଣ୍ଡ ତାକୁ କରିକି ହିଁ ଦେଖେଇଦେଲ। Very nice.
Thank you, ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ଭାଇ।
ଷ୍ଟାଇଲଟା ବଢ଼ିଆ ଥିଲା, ମାନେ ଯେଉଁ ଷ୍ଟାଇଲଟା ଆରମ୍ଭରୁ ତମେ ଏଣ୍ଡ ପର୍ଯ୍ୟନ୍ତ ପୁରା ମେଣ୍ଟେନ୍ କଲ, ଆଉ ଦି ଜଣ ଭିତରେ କୋଅର୍ଡିନେସନ ବଢ଼ିଆ ଥିଲା। ୟାକୁ ହିଁ କୁହନ୍ତୁ ନେହଲେ ପେ
ଦେହଲା। ଗୋଟେ ଜୋରଦାର କରତାଳି ହେଇଯାଉ ଅକ୍ଷୟ ଆଉ ଅର୍ଚ୍ଚନାଙ୍କ ପାଇଁ। ଅନୁରୋଧ କରୁଛି, ଯାଇକି ଏବେ ନିଜ ସିଟ୍ରେ ବସ। ଝୁକେଗା ନାହିଁ। ଓକେ।
ଏ କ'ଣ ଋଷି ଶୋଇଛି? ଋଷି, ଏ ଋଷି, ଆରେ କ'ଣ ପ୍ରୋଗ୍ରାମ ଚାଲିଛି, ଶୋଇପଡ଼ିଲୁଣି କ'ଣ? ଋଷି, ଓଏ।
ଏ କିଏ? ଏ
ଋଷି।
ପ୍ରୀତମ ଭାଇ, ତମେ?
ନା ନା।
ଓହୋ, ମୁଁ ଭାବିଲି।
ଗାଁ ଲୋକ।
ଏ ଭଗବାନ ପ୍ରଭୁ, ଓ।
ଶୋ ଚାଲିଛି, ଶୋ ମଝିରେ ଶୋଇପଡୁଛୁ କ'ଣ?
ନା ନା ଭାଇ, ମୋ ଜାଗାରେ ତମେ ଥିଲେ ତମେ ବି ଶୋଇପଡ଼ିଥାନ୍ତ।
କାହିଁ, କ'ଣ ହେଇଛି କି?
ଏ ଭାଇ, କଥାଟା ସେମିତି ହେବା। ଆରେ ଆମ ଏଇ ହିରୋଇନ ପୂଜା ବ୍ରେକ୍ ଟାଇମ୍ରେ ମୋତେ ଜୋର ଭୋକ ଲାଗିଲା। ମୁଁ ଦରାଣ୍ଡୁଥିଲି କ'ଣ ଖାଇବି ବୋଲି। ସେ ତା ଘରୁ କ'ଣ ଆଣିଥିଲା, ଖିଚୁଡ଼ି ନା କ'ଣ, ମୋତେ ଟିକେ ଦେଇଦେଲା ଖାଇବାକୁ। ଓ ଭାଇ, କି ବାସ, କି ଟେଷ୍ଟ! ଓ ସେଆକୁ ତ ଖାଇ ଦେଇଛି, ପଡ଼ିଛି ଆଉ।
ହଁ ନା, ହଁ, ଖାଲି ମିଛ କଥା ଗୁଡ଼ା କହୁଛୁ। ଆଉ ପୂଜା ଆଣିଲେ ଦେଖିବା, ଖେଚେଡ଼ି ଚାଖିବା ଦେଖିବା। ଖେଚେଡ଼ି ତ ଖେଚେଡ଼ି, ଏଥିରେ କ'ଣ ବଡ଼ କଥାଟେ କହିଲ? ଆରେ ବଢ଼ିଆ ଲାଗୁଛି। ଆଉ କୋଉଠି ହେଇଛି ମ? ଆଉ ଏତେ ବାସୁଛି, ବଢ଼ିଆ ଲାଗୁଛି। କିଏ କରୁଛି ଆକୁ?
ସାର୍, ଏଇଟା ମୁଁ ବନେଇନି ଆକ୍ଚୁଆଲି, ମମି ମୋତେ ଟିଫିନରେ ପ୍ୟାକ୍ କରିକି ଦେଇଥିଲେ ଖାଇବା ପାଇଁ। ଆଉ ସ୍ପେଶାଲି ଏଥିରେ ଦୁର୍ଗା ଘିଅ ପଡ଼ିଛି ତ ସେଇଥିପାଇଁ ଏତେ ସୁନ୍ଦର ବାସ୍ନା ହେଉଛି ଆଉ ଟେଷ୍ଟ ହେଇଛି। ମମିଙ୍କ ସିକ୍ରେଟ୍।
ବଢ଼ିଆ ଲାଗୁଛି। ତାହେଲେ ଆଉ ଦୁଇ ଚାରି ଥର ଖାଇଦିଏ।
ଆପଣମାନେ ମଧ୍ୟ ଦୁର୍ଗା ଘିଅ ଖାଆନ୍ତୁ। ଦୁର୍ଗା ଘିଅ ଶୁଦ୍ଧ ଆଉ ସ୍ୱାସ୍ଥ୍ୟକର। ଦୁର୍ଗା ଘିଅ ସର୍ବୋତ୍ତମ। ଦୁର୍ଗା ଘିଅ ପ୍ରେଜେଣ୍ଟ ତରଙ୍ଗ ପରିବାର ମହାମୁକାବଲା season 8, co powered by Wild Stone, co supported by Brooke Bond Red Label tea. ବର୍ତ୍ତମାନ ସେଇ କୌତୂହଳପୂର୍ଣ୍ଣ ରାଉଣ୍ଡ, ଯାର ନାଁ ହେଉଛି ଡମସରାଜ, ମାନେ ଠରାଠରି। ୟାରି ଭିତରେ ଅଛି ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ରୂଢ଼ି ଆଉ ଢଗ ଢମାଳି। ଆପଣମାନଙ୍କୁ ୟାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଆଉ ଠାରରେ ବୁଝିବାକୁ ପଡ଼ିବ। ଓକେ, ଚାଲନ୍ତୁ ୱିନିଂ କ୍ୟାପ୍ଟେନକୁ ପଚାରିବା ପ୍ରଥମେ କିଏ ସେ ଆସିବେ ଏଇ ଡମସରାଜ ରାଉଣ୍ଡରେ।
ସିନ୍ଦୁରର ଅଧିକାର ଟିମ୍।
ଇତି।
ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ ଫିଲ୍ମ ଚାରିଟା। ଗ ଗୁ ଗୁରୁ ଗୁରୁ ନାନକ।
ଗୁରୁ ସ।
ସ।
ସୁ।
ସୁ।
ସୁଲେ।
ସୁଲେ। ମ ନ ଗୁରୁ ସୁଲମାନ। ଚ ଚେ।
ପହିଲବାନ। ପେହଲବାନ। ପେହଲବାନ।
ପହଲବାନ। ଆଚ୍ଛା, ଗୁରୁ ସୁଲେମାନ।
ସୁଲେମାନ ଚେଲା ପହଲୱାନ।
ପହଲବାନ।
ଓକେ, ସଠିକ ଉତ୍ତରଟି ହେଲା ଗୁରୁ ସୁଲେମାନ ଚେଲା ପହଲୱାନ, ହିନ୍ଦୀ ମୁଭିର ନାମ। ସମୟ ଆରମ୍ଭ ହେଉଛି ଏବେ।
ରୂଢ଼ି ଓଡ଼ିଆ। ପାଞ୍ଚ ଚାରିଟା ୱାର୍ଡ। ଓକେ, ଫର୍ଷ୍ଟ ୱାର୍ଡ ଚିରିବା। ଚ ଚ ଚ।
ପାଟି ନାହିଁ, ପାଟି ବନ୍ଦ କର।
କା କେ କେ କେ।
ପାଟି ବନ୍ଦ କର।
ଚକେ ଗଲେ ବାର ହାତେ, ଚକେ ଗଲେ ବାର ହାତେ।
ସଠିକ ଉତ୍ତରଟି ହେଲା ଚକେ ଗଲେ ବାର ହାତ, ଓଡ଼ିଆ ରୂଢ଼ିର ନାଁ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ରୂଢ଼ି। ଚ ଚ।
ଚକେ।
ଚକେ।
ଚକେ ଗ।
ଗ।
ଗଲେ, ଚକେ ଗଲେ।
12 ହାତେ।
ସେତିକି ତ? ଚକେ ଗଲେ 12।
ପାଟି ନାହିଁ।
ଚକେ ଗଲେ 12 ହାତେ। ଆଚ୍ଛା, ଚକେ ଗଲେ 12 ହାତେ।
ୟେସ୍, ସଠିକ ଉତ୍ତର ହେଉଛି ଚକେ ଗଲେ 12 ହାତ। ସମୟ ଆରମ୍ଭ ହେଉଛି ଏବେ।
ରୁଢ଼ି। ଆ ସେକେଣ୍ଡ।
ଦିଲ।
ଦି ଦି।
ଲ।
ଦ ଲୋ ଲୋ।
ଲୋ।
ଆଲୋ ସଖୀ ଆପଣା ମତ ଆପେ ରଖି।
ଆପେ ରଖି।
ୟେସ୍, ସଠିକ ଉତ୍ତରଟି ହେଲା ଓଡ଼ିଆ ରୂଢ଼ିର ନାମ ଆଲୋ ସଖୀ ଆପଣା ମହତ ଆପେ ରଖି। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଫିଲ୍ମ ମୁଭି। ହଁ, ବ ବା। ବାବ।
ବାବା।
ପାଟି ନାହିଁ।
ବାବୁ I love.
ବାବୁ ବାବା।
ବା ବ ଭ ବା ଭ ଭା।
ବାଭା।
ବାଭା।
ଭା।
ବାବାଇ।
ବାଭାଇ।
ପାଟି ନାହିଁ।
ଭାଇ, ଭାଇ।
ପାଟି ନାହିଁ।
ବାବୁ।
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 ବାବୁ, I love you.
ବାବୁ କୁହ ତାପରେ।
ପାଟି ନାହିଁ।
ବାବୁ ଭାଇ।
ବାବୁ ଭାଇ, ବାବୁ ଭାଇଜାନ।
ବାବୁ।
ବାବୁ ଭାଇଜାନ।
ୟେସ୍, ସଠିକ ଉତ୍ତରଟି ହେଲା ବାବୁ ଭାଇଜାନ। ସମୟ ଆରମ୍ଭ ହେଉଛି ଏବେ।
ଚ ଚିମୁଡ଼ି।
ମାରି।
ଛକା। ଚିମୁଟା ଛୁଆ।
ଛକା। ମାରି।
ଲେଟର ଲେଟର।
ନଖ।
ନଖ ନଖ।
ନ ଖ।
ଖେ ଖେ। ଚିମୁଟା ଚିମୁଟି ଖେଳ, ଚିମୁଟି ଖେଳ।
ମାରିବା।
ଉଡ଼େଇବା।
ପାଟି ନାହିଁ।
ଲେଟର।
ମୁଣ୍ଡ।
ମୁଣ୍ଡ ମୁଣ୍ଡ ମ ମ ମ।
ମ।
ହାତ, ହଁ, ହାତ।
ଚିମୁଟା ଖେଳ, ଚିମୁଟି ଖେଳ। ମହା।
ହାତେ ମାପି ଚାଖିଣ୍ଡ।
ଚିମୁଟି ଖେଳ ମହା।
ଝିମିଟି ଖେଳରୁ ମହାଭାରତ।
ଝିମିଟି ଖେଳ।
ୟେସ୍, ଚିମୁଟା ଚିମୁଟି କରିକି ଶେଷରେ ବୁଝେଇ ଦେଲେ ଝିମିଟି ଖେଳରୁ ମହାଭାରତ ଓଡ଼ିଆ ରୂଢ଼ିର ନାଁ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ, ହିନ୍ଦୀ। ଚାରିଟା।
ଫାଷ୍ଟ କେତେଟା?
ଫାର୍ଷ୍ଟ ମୁ ମୁ।
ମୁଝେ।
ମୁର।
ମୁର।
ମୋର।
ये ଇ ଇ ଆଚ୍ଛା ଦ।
ମୁର୍ଦ।
ମୁର୍ଦ।
ମୁର୍ଦା।
ମୁର୍ଦେ ମୁର୍ଦେ।
मुर्दे।
का।
का।
मुर्दे की
मुर्दे की जान।
मुर्दे की जान।
का ख त।
କ।
खतरे।
ଖ।
की जान खतरे में।
है।
मुर्दे की जान खतरे में।
2 1।
ओके।
0।
ସଠିକ ଉତ୍ତର କିଏ କହିବ?
मुर्दे की जान खतरे।
लॉक कर- ମେ।
खतरे में, खतरे में। हाँ, मैं।
ଲକ୍ କରିଦେବି?
हाँ।
ୟେସ୍, ମୁର୍ଦେ କି ଜାନ ଖତରେ ମେ ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେ।
English.
English.
Hindi Hindi okay. ହଁ।
ହାତ।
Word.
Film.
Film film okay.
मरना मर।
ୱାର୍ଡ ୱାର୍ଡରେ ଯା। ହଁ, ମୁଁ।
ମୃ।
ମୃ ରହ।
ମୁର୍ଦାର ମୁର୍ଦାର ମୁର୍ଦାର।
ମୁର୍ଦା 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 ମୁର୍ଦା, ହଁ, ମୁର୍ଦା।
ମୁର୍ଦା ମୁର୍ଦା ମୁର୍ଦା।
5 4 3 2 1 0, time out. ଟିକେ ଜୁମ୍ କରିବେ। ହିନ୍ଦୀ ମୁଭିର ନାଁ ଥିଲା ସରାବୀ।
ସେଟା ଆଖି ନା କଣ?
ବୋଧହୁଏ ସେ ଭ୍ରମରେ ପଡ଼ିଗଲେ। ତା ପୂର୍ବରୁ ଯେହେତୁ ମୁର୍ଦେ କି ଜାନ ଖତରେ ମେ ଥିଲା, ତେଣୁ ସରାବୀ ଜାଗାରେ ସେ ମୁର୍ଦେ ପାଖରେ ରହିଯାଇଥିଲେ। ଠିକ ଅଛି। ଓକେ, ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ, ଓଡ଼ିଆ ମୁଭି, ତିନିଟା ୱାର୍ଡ।
ତିନିଟା ୱାର୍ଡ।
ଦିଲ।
ଦିଲ।
ଦିଲ, ଲଭ୍, ୱେଟ୍, ଲଭ୍।
ଲଭ୍।
Love you.
Love you.
Love you Hamesha.
Yes, ସଠିକ ଉତ୍ତରଟି ହେଲା ଓଡ଼ିଆ ମୁଭିର ନାଁ ଲଭ୍ you ହମେଶା। ବୁଝିଗଲ? ସମୟ ଆରମ୍ଭ ହେଉଛି ଏବେ।
ଓକେ, ହିନ୍ଦୀ ଫିଲ୍ମ, ବହୁତ ପୁରୁଣା ୱାର୍ଡ, ଦିଟା ୱାର୍ଡ।
ବହୁତ ପୁରୁଣା।
ସୋନା, ସୋ ଳାଳ ଳ ଳ ଲା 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 ଲେ ସୋଲେ।
ଶୋଇବା ସୋ ଳ ସୋଲା। ସୋଲେ।
ୟେସ୍, ସଠିକ ଉତ୍ତରଟି ଥିଲା ହିନ୍ଦୀ ମୁଭିର ନାଁ ସୋଲେ। ଏଇଠି ସରିଯାଇଛି ଏ ରାଉଣ୍ଡ। ବର୍ତ୍ତମାନ ସମୟ ହେଉଛି ସେଇ ସମୟ ଯୋଉ ସମୟକୁ ଆମେ ସମସ୍ତେ ଚାତକ ପକ୍ଷୀ ପରି ଚାହିଁକି ବସିଛନ୍ତି, ଯୋଉ ରାଉଣ୍ଡର ନାଁ ହେଉଛି ରାପିଡ ଫାୟାର ରାଉଣ୍ଡ। ୱିନିଂ କ୍ୟାପ୍ଟେନକୁ ପ୍ରଥମେ ପଚାରିବା। ଆମର ଦୁଇ ପଟରେ ଦୁଇଟା ପ୍ରଶ୍ନପତ୍ର ଅଛି। ୱିନିଂ କ୍ୟାପ୍ଟେନ, ଆପଣଙ୍କ ଇଚ୍ଛା, ଆପଣ ବାଁ ପଟ ପ୍ରଶ୍ନପତ୍ରଟା ନେବେ ନା ଡାହାଣ ପଟର ପ୍ରଶ୍ନପତ୍ର ନେବେ?
ଆମ ସାଇଡ଼ଟା ଯୋଉଟା ଅଛି।
ଏଇ ସାଇଡ୍ଟା, ମାନେ ମୋର ବାଁ ସାଇଡ୍ଟା। ଓକେ, ଇଏ ବାଁ ସାଇଡ୍ଟା ହେଉଛି ଝିଅ ଆମର ନୂଆ ବୋହୂ ପରିବାର ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବିଷୁବ ସଂକ୍ରାନ୍ତିଙ୍କୁ ଆଉ ଏକ ସଂକ୍ରାନ୍ତି ବୋଲି କୁହାଯାଏ, ତାର ନାଁ କ'ଣ?
ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି।
ଏକଦମ ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆର ଜନକ କିଏ?
ଓଡ଼ିଆ ଭାଷା।
1, 2, 3, 4, 5,
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ।
Madhusudan Rao.
6, 7, 8, 9, 10।
Mahatma.
Fakir Mohan Senapati. ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ନଡ଼ିଆ ମାଳିନୀ କେଉଁ ଠାକୁରାଣୀକୁ କହନ୍ତି?
Tarini, Tarini, Tarini.
Tarini, Tarini, Tarini.
Tarini, ଏକଦମ ସଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ ଆପଣମାନଙ୍କ ପାଇଁ, ହ୍ୱାଟ୍ସଆପ୍ କେଉଁ ଦେଶର company?
America, America.
US, USA, America.
ଲେଖା କଥା।
ଏକଦମ ସଠିକ ଉତ୍ତର, ଆମେରିକାର କମ୍ପାନୀ ହ୍ୱାଟ୍ସଆପ୍। ଚାଲନ୍ତୁ ଯିବା ରାପିଡ ଫାୟାର ରାଉଣ୍ଡ ନେଇକି ସିନ୍ଦୁରର ଅଧିକାର ପରିବାରଙ୍କ ପାଖକୁ। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଗୋଟେ ବଟବୃକ୍ଷ ଅଛି, ତାକୁ କ'ଣ କୁହନ୍ତି?
କଳ୍ପବୃକ୍ଷ।
କଳ୍ପବଟ।
କଳ୍ପବଟ, ହଁ, କଳ୍ପବଟ।
କଳ୍ପବଟ।
ସଠିକ ଉତ୍ତର କୁହ।
କଳ୍ପବଟ।
କଳ୍ପବଟ।
ୟେସ୍, ସଠିକ ଉତ୍ତର ରହୁଛି କଳ୍ପବଟ। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ମା ତାରିଣୀ କେଉଁ ବୃକ୍ଷ ମୂଳେ ବିରାଜମାନ?
ଓସ୍ତ ଗଛ, ଓସ୍ତ ଗଛ, ଓସ୍ତ ଗଛ।
1, 2, 3, 4, 5, 6, 7, 8, 9, 10।
ଓସ୍ତ, ଓସ୍ତ।
ଶାଳ ଗଛ, ଶାଳ ବୃକ୍ଷ। ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆମ୍ବ ଗଛକୁ ଗୋଟେ ଅମାବାସ୍ୟାରେ ପୂଜା କରାଯାଏ, ସେ ଅମାବାସ୍ୟାର?
ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟା, ଏକଦମ ସଠିକ ଉତ୍ତର। ଆଦି କବି କିଏ?
ସାରଳା ଦାସ।
ଏକଦମ ସଠିକ ଉତ୍ତର, ସାରଳା ଦାସ ଆଦି କବି। ଏଇଠି ସରିଯାଇଛି rapid fire round. Rapid fire ରାଉଣ୍ଡରେ କିଏ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ତାହା ତ ଜାଣିବା ଆମେ ପରେ, କିନ୍ତୁ ବର୍ତ୍ତମାନ ସମୟ ଦୁର୍ଗା ଘିଅ ପ୍ରେଜେଣ୍ଟ ତରଙ୍ଗ ପରିବାର ମହାମୁକାବଲା। ବର୍ତ୍ତମାନ ସମୟ ହେଉଛି ଖେଲ ଖେଲାଓ ଲାଇଫ ବନାଓ। ଆପଣମାନଙ୍କୁ ମିଳିବ କିଛି ପ୍ଲାଷ୍ଟିକ ଗ୍ଲାସ୍ ଆଉ କିଛି ବେଲୁନ। ବେଲୁନକୁ ଫୁଙ୍କିବେ ଆଉ ବେଲୁନଟାକୁ ଗ୍ଲାସ୍ ଭିତରେ ପୁରେଇବେ। ଗ୍ଲାସକୁ ହାତ ନ ଲଗେଇକି ଆଣିକି ଆଗରେ ଥିବା ଟୋପରେ ରଖିବେ। ଆଗରେ ଯେଉଁ ଦୁଇ ଜଣ ନିର୍ମାଣ କାର୍ଯ୍ୟରେ ରହିବେ, ସେମାନେ ସେଇ ଗ୍ଲାସକୁ ଆଣିକି ଏଠି ତିଆରି କରିବେ ପିରାମିଡ। ସମୟ ମିଳିବ 4 ମିନିଟ୍। 4 ମିନିଟ୍ ପୂର୍ବରୁ ଯାହାଙ୍କର ପିରାମିଡ ସମ୍ପୂର୍ଣ୍ଣ ହେଇଯିବ, ସିଏ ହବ ୱିନର। କିନ୍ତୁ ୟା ଭିତରେ ବି ଗୋଟେ ଟୁଇଷ୍ଟ ଅଛି। ସେ ଟୁଇଷ୍ଟ ହେଲା ଆପଣମାନଙ୍କୁ ମିଳିବ ଛୋଟ ଛୋଟ ଚପଲ। ଓକେ, ଫଲୋ ମି। ସମୟ ଆରମ୍ଭ ହେଉଛି ଏବେ। ହାତ ଲାଗିବ ନାହିଁ, ବେଲୁନଟିକୁ ଫୁଙ୍କିବେ ଆଉ ବେଲୁନ ସାହାଯ୍ୟରେ ଗ୍ଲାସ୍ ନେଇକି ଯିବେ। ଜଣେ ଗ୍ଲାସ୍ ପକେଇକି ରଖି ଆସିଲା ପରେ ଆଉ ଜଣେ ଆରମ୍ଭ କରିବେ।
ଦେଖିକି ଭାଙ୍ଗିଗଲେ ସବୁ ଢୋ ହେଇଯିବ। 13, 7, 6, 5, 4, 3, 2, 1 and 0 0 0 0. ଏଇ ରୁହ।
0, time out.
ସେମାନେ ତିନିଟା ଲାଇନ୍ ପୁରା ପ୍ରପର କଣ୍ଟିନ୍ୟୁ କରିଛନ୍ତି। ଫୋର୍ଥ ଲାଇନ୍ରେ ଅଧା ଏମାନଙ୍କର first second line complete, third ଅଧା। ହଁ, ପଡ଼ିଗଲା। ଆମେ ମାର୍କ ଦଉଛୁ, କହିବୁ ପଛରେ।
ଓକେ, ବହୁତ ବହୁତ ଧନ୍ୟବାଦ, thank you. ଖେଲ ଖେଲାଓ ଲାଇଫ ବନାଓର ପାର୍ଟ 2। ପାଣି ଭର୍ତ୍ତି ଗ୍ଲାସ ଉପରେ ରହିବ ପ୍ଲାଷ୍ଟିକ ବଲ୍। ପାଣି ଭର୍ତ୍ତି ଗ୍ଲାସ ଉପରେ ଥିବା ବଲ୍କୁ ଖାଲି ଗ୍ଲାସ ଭିତରେ ପକେଇବା, କିନ୍ତୁ ହାତ ଲାଗିବ ନାହିଁ, କେବଳ ପାଟିରେ ଫୁଙ୍କିକି ପାଣି ଭର୍ତ୍ତି ଗ୍ଲାସ ଉପରେ ଥିବା ବଲ୍କୁ ଖାଲି ଗ୍ଲାସ ଭିତରକୁ ପକେଇବ। ଏ ଖେଳରେ ପ୍ରତ୍ୟେକ ପରିବାରରୁ ଦୁଇ ଦୁଇ ଜଣ ଖେଳିପାରିବେ। ସମୟ ମିଳିବ ଆପଣମାନଙ୍କୁ 3 ମିନିଟ୍। 3 ମିନିଟ୍ ଭିତରେ ଯିଏ ଅଧିକ ବଲ୍ ଖାଲି ଗ୍ଲାସରେ ପକେଇଥିବ ସେ ହବ ୱିନର। ତ ପ୍ରଥମେ କୋଉ ପରିବାର ଆସିବେ ୱିନିଂ କ୍ୟାପ୍ଟେନକୁ ପଚାରିବା।
ଆମେ ଚାହୁଁଛୁ ସିନ୍ଦୁରର ଅଧିକାର ଟିମ୍ରୁ ଆସନ୍ତୁ।
ତ ସିନ୍ଦୁରର ଅଧିକାର ଟିମ୍ରୁ କିଏ ସେ ଆସିବେ?
ଧନ ଆଉ ଇତି।
Welcome କରିବା ଧନ ଆଉ ଇତି। ସମୟ ଆରମ୍ଭ ହେଉଛି ଏବେ।
ବଢ଼ିଆ ହଉଛି, ବଢ଼ିଆ ହଉଛି, ଚାଲ। ପକେଇ ଚାଲ, ପକେଇ ଚାଲ। ଆରେ ରଖ ସେଟା, ଛାଡ଼ି ଦିଅ।
2, 1, 0.
0, time out, time out, time out, time out. ଇଏ ଥିଲା ସିନ୍ଦୁରର ଅଧିକାର ପରିବାରର ଫୁଙ୍କା ବଲ୍। ତ କିଏ ସେ ଆସିବେ ଝିଅ ଆମର ନୂଆ ବୋହୂ ପରିବାରରୁ?
ଶିବ ଆଣ୍ଡ ଅର୍ଚ୍ଚନା ନାନୀ।
ସମୟ ଆରମ୍ଭ ହେଉଛି ଏବେ।
36, 35, 34. 10, 9, 8, 6, 2, 1 and 0.
Time out, time out. ଆଉ ଫୁଙ୍କା ଫୁଙ୍କି କରନି। ଏତିକି ବଲ୍ ଫୁଙ୍କିକି ଖାଲି ଗ୍ଲାସରେ ପକେଇଥିଲେ ଝିଅ ଆମର ନୂଆ ବୋହୂ ପରିବାର। ମୁଁ ଅନୁରୋଧ କରିବି ଆମର ଜଜେସ୍ ମହୋଦୟକୁ, ସେ ବଲ୍ ଗୁଡ଼ିକୁ ଗଣିବା ଆରମ୍ଭ କରିବେ।
ଓକେ, 1, 2, 3, 4.
59, 60, 60.
60, 60ଟି ବଲ୍ ଝିଅ ଆମର ନୂଆ ବୋହୂ ପରିବାର ଫୁଙ୍କିକି କଲେକ୍ଟ କରିଛନ୍ତି। ସିନ୍ଦୁରର ଅଧିକାର କେତୋଟି ବଲ୍ କଲେକ୍ଟ କରିଛନ୍ତି?
1, 2, 3,
70, 71। ଗୋଟେ ଜୋରଦାର କରତାଳି ହେଇଯାଉ ସିନ୍ଦୁରର ଅଧିକାର ପରିବାର ପାଇଁ। ଯୁଦ୍ଧ ଶେଷରେ ଚାଲ ମିଶିକି କରିବା ଗୋଟେ କାମ, ସୁରୁ କରିବା ଅନ୍ତାକ୍ଷରୀ ନେଇ ଶ୍ରୀତମ ଭାଇଙ୍କ ନାମ।
ନଜର ନ ଯା ଗୋରି ବାଲିଯାତ୍ରା ଦେଖି, ତ ଗୋରା ଦେହେ ଯିବ କାଳେ ନଜର ଲାଖି, ହେ ତ ଗୋରା ଦେହେ ଯିବ କାଳେ ନଜର ଲାଖି।
ବାଲିଯାତ୍ରା
ଖ ଖ ଖ କ ଖି।
ଖି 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 ଖି।
ଖରେ।
ଖ ଖ ଖ ଖ। 1, 2, 3, 4, 5, 6, 7, 8, 9, 10।
ଖ।
ଖାଲି ପାଦରେ ଚାଲିବୁନି ଗୋରି, କଣ୍ଟା ଲାଗିଯିବ ଦେହରେ ହଳ।
1, 2, 3।
ରୁହ। ଖୋଲି ଦେ ତୋର ପାଦ ପାଉଁଜି, ଖୋଲି ଦେ ତୋର ଗଭା ଗଜରା।
1, 2, 3, ଦିଟାକୁ ମିଶେଇ ଦିଅ।
ଖାଇ के पान बनारस वाला, खुल जाए बंद अकल का ताला।
ल ल रे ल रे ल।
लाल दुपट्टा
उड़ गया रे मेरे हवा की झोंके से, मुझको पिया ने देख लिया हाय रे धोखे से, माना कि मुझे दिल देगा वो, मगर मेरी जान लेगा वो।
वो रे वो रे, हाँ।
बाहों के दरमियां दो प्यार मिल रहे हैं, बाहों के दरमियां दो प्यार मिल रहे हैं, जाने क्या बोले मन डोले तन के बदन।
ନ ନ ରେ ନ ନ।
ନା।
ନ ନ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ ଝୁମ ଶୁଭେ ଏକା ସୁର, ଜାଣେ ନା ମୁଁ କଲା କିମିଆ, ନାଚେ ସାରା ଦୁନିଆ।
ଓକେ ଓକେ, ନାଚିବ ନାଚିବ, ସାରା ଦୁନିଆ ନାଚିବ, ତମ କଥାରେ ନିଶ୍ଚିତ ନାଚିବ। କିନ୍ତୁ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଯେଉଁ ମୁହୂର୍ତ୍ତ ଆଜିର ଯୁଦ୍ଧର ଶେଷ ମୁହୂର୍ତ୍ତ। କିଏ ମାରିବ ବାଜି ଆଉ କିଏ ହବ ଏଇଠି ଘାଇଲା। ଚାଲନ୍ତୁ ଜାଣିବା ଆମର ପ୍ରିୟ ଜଜେସଙ୍କ ପାଖରୁ ଆଜିର ଯୁଦ୍ଧର ମାନ।
ଯେମିତିକି ଆମେ ସୋଲୋ ଡାନ୍ସରେ ଷ୍ଟାର୍ଟ କରୁ, ସୋ ଆଜିର ଏପିସୋଡର ଯେ ୱିନର ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ ଧନ ମ୍ୟାଡାମ।
ତାଙ୍କୁ ମିଳୁଛି ୱାଇଲ୍ଡ ଷ୍ଟୋନ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ତାପରେ ଡୁଏଟ୍ ଆସିଲା। ଡୁଏଟ୍ ଡ୍ୟାନ୍ସରେ ଦି ଜଣଙ୍କ ମାର୍କ ହେଉଛି ଟାଏ ରହିଲା। ତାପରେ ଆସିଲା ଡମସରାଜରେ ସିନ୍ଦୁରର ଅଧିକାର 5ଟି ଆନ୍ସର ପୁରା ଠିକ୍ ଦେଇ ଦେଇଥିଲେ ଏବଂ ଝିଅ ଆମର ନୂଆ ବୋହୂ ସେମାନେ 4ଟି ଆନ୍ସର ଠିକ୍ ଦେଇଥିଲେ। ତେଣୁ ସେଇ ହିସାବରେ କିଏ ଜିତିଲା? ସିନ୍ଦୁରର ଅଧିକାର। ବଢ଼ିଆ। ତାପରେ ଆସିଲା ରାପିଡ ଫାୟାର। ରାପିଡ ଫାୟାର 3-3 ସମାନ ହେଇଗଲା, ଦୁଇ ଜଣଙ୍କ ସ୍କୋର 3-3 ରହିଲା। ପ୍ରଥମ ଗେମ୍ ଗୋଟେ ପଏଣ୍ଟ ପାଇକି ଝିଅ ଆମର ନୂଆ ବୋହୂ ଗୋଟେ ପାଦ ଆଗକୁ ବଢ଼ିଗଲେ। ତାପରେ ସେକେଣ୍ଡ ଗେମ୍ ଯେଉଁଟାକି ଆମେ ବଲ୍ ପାଣିରେ ଫୁଙ୍କିକିନା ଆଉ ଗୋଟେ ଗ୍ଲାସରେ ପକେଇବା, ସେଥିରେ ସିନ୍ଦୁରର ଅଧିକାର ପୁରା ବାଜିମାତ କରିଦେଇଥିଲେ।
ସୋ ଫାଇନାଲି ଆଜିର ଏପିସୋଡର ଯେଉଁ ପରିବାର ୱିନ୍ କରିଛନ୍ତି, ଯିଏ ଆଜିର ୱିନର ହେଇଛନ୍ତି, ଡେଫିନେଟଲି କଂଗ୍ରାଚୁଲେସନ୍ସ ସିନ୍ଦୁରର ଅଧିକାର।
କଂଗ୍ରାଚୁଲେସନ ସିନ୍ଦୁରର ଅଧିକାର ପରିବାର, ଆଜିର ଯୁଦ୍ଧରେ ୱିନିଂ କରିଥିବାରୁ ତାଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଗୋଟେ ସୁନ୍ଦର gift hamper.
Wildstone Classic Moment of the Day.
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି